ଦେଖନ୍ତୁ, ଆପଣଙ୍କୁ କହିପାରିବି ବୈକୁଣ୍ଠ ଧାମ ଯେଉଁ ସ୍ଥାନରେ ଗଢି ଉଠିଛି, ଯେଉଁ ଆଶ୍ରମଟି, ସେ ଆଶ୍ରମଟି ବାସ୍ତବିକ ସରକାରୀ ଜମିରେ ଗଢି ଉଠିଛି ନା ତା ପ୍ରାଇଭେଟ ଲ୍ୟାଣ୍ଡରେ ଗଢି ଉଠିଛି, ସେ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଲା ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ସେ ନେଇ ଗୋଟେ ଅଭିଯୋଗ ଆସିଲା। ଏବଂ ଅଭିଯୋଗ ପରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସାଧାରଣ ବିଭାଗ ବା ଜିଏ ବିଭାଗର ଯଦି ଆପଣଙ୍କୁ କହିପାରିବି ଗୋଟିଏ 8 ଜଣିଆ ଟିମ୍ ରହିଛନ୍ତି, ଯିଏକି ଆସିଷ୍ଟାଣ୍ଟ ଡାଇରେକ୍ଟର ଅମିୟ କୁମାର ଦାସଙ୍କ ନେତୃତ୍ୱରେ ଆସିଛନ୍ତି। ଏବଂ ଏଇ 8 ଜଣିଆ ଟିମ୍ରେ ଆପଣଙ୍କୁ କହିପାରିବି ଜିଲ୍ଲା ତହସିଲର ଅଧିକାରୀ ରହିଛନ୍ତି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଜିଏ ବିଭାଗର ଅଧିକାରୀ ରହିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଯୋଉ ଚିତ୍ର, ହାତରେ ନକ୍ସା ଧରାଯାଇଛି, ନକ୍ସା ଧରି ଫିତା ପକେଇ ବୈକୁଣ୍ଠ ଧାମର ଯୋଉ ଆଶ୍ରମଟି ରହିଛି, ଆଶ୍ରମର ପଛ ପାର୍ଶ୍ୱରୁ ହିଁ ଆରମ୍ଭ ହୋଇଛି ମାପଚୁପ। କାରଣ ବାସ୍ତବିକ ସେମାନେ ଚେଷ୍ଟା କରୁଛନ୍ତି ଜାଣିବାକୁ ଯେ ଯୋଉ ପ୍ରପର୍ଟି ବା ଯୋଉ ସ୍ଥାନରେ ବୈକୁଣ୍ଠ ଧାମ ରହିଛି ତାର ପେରିଫେରି ଅଞ୍ଚଳ କେତେ ରହିଛି, ଯଦି ତାହା ସରକାରୀ ଜାଗା ତେବେ ସେ ସରକାରୀ ଜାଗାର ବାସ୍ତବିକ ସେ ପ୍ଲଟର ନମ୍ବର କେତେ। ତେଣୁ ଏ ନେଇ ମାପଚୁପ କରୁଛନ୍ତି। ଆମ ସହିତ ଯିଏ ବିଭାଗର ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛନ୍ତି ଅମିୟ କୁମାର ଦାସ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି ଯେ କଣ କଣ କୋଉ କୋଉ ନିର୍ଦ୍ଧାରିତ ବା କେଉଁ କେଉଁ ଆଧାରରେ କଣ ସବୁ ମାପଚୁପ କରାଯିବ। ଆପଣଙ୍କର ଗୋଟିଏ 8 ଜଣିଆ ଟିମ୍ ରହିଛନ୍ତି, ସେ 8 ଜଣିଆ ଟିମ୍ରେ କୋଉ କୋଉ ମେମ୍ବର ରହିଛନ୍ତି ଟିକେ ବାସ୍ତବିକ ଆମେ ଜାଣିବୁ ଏବଂ କଣ ସବୁ ଆପଣ ମାପଚୁପ କରିବେ।
ନାଇଁ, ଆମେ ଖବର ପାଇଲା ପରେ ସରକାରଙ୍କ ନିର୍ଦ୍ଦେଶରେ ଆସିଛୁ। ଆଜି ସର୍ଜମିନ ତଦନ୍ତ କରୁଛୁ। ସର୍ଜମିନ ତଦନ୍ତ କରିସାରିଲା ପରେ ଆମେ ଆକ୍ଚୁଆଲି ଦେଖିବୁ ଏଇଟା ସରକାରୀ କି ବେସରକାରୀ ଜାଗା। ଯଦି ସରକାରୀ ଜାଗା ହେଇଥିବ, ଆଇନ ଅନୁଯାୟୀ ଆମେ ଉଚ୍ଛେଦ ପାଇଁ ପଦକ୍ଷେପ ନେବୁ।
ସର୍ଜମିନ ତଦନ୍ତରେ ଆପଣମାନେ କଣ ସବୁ ଅନ୍ତର୍ଭୁକ୍ତ କରିଛନ୍ତି? କାହିଁକିନା ଆମେ ଦେଖୁଛୁ ଆଶ୍ରମର ପଛ ପାର୍ଶ୍ୱରେ ମେନ୍ ରୋଡରୁ ଆପଣମାନେ ଆମେ ଦେଖୁଛୁ ଯେ ଆପଣମାନେ ଏଇଠି ଆରମ୍ଭ କରିଛନ୍ତି, ମାପଚୁପ ଆରମ୍ଭ କରିଛନ୍ତି।
ତାପରେ ବିଭିନ୍ନ ପର୍ଟିକୁଲାର ସେ କୋଉ ପ୍ଲଟ୍ରେ ଅଛନ୍ତି, ସେ ପ୍ଲଟ୍ଟା ଡିମାର୍କେସନ କରିବାକୁ ହେଲେ ତାର ପେରିଫେରିର ମେଜରମେଣ୍ଟ ଦରକାର। ତେଣୁ ସେ ପ୍ଲଟ୍ ନମ୍ବରଟା ଜାଣିଲେ ତାପରେ ଆମେ ଭେରିଫାଏ କରିବୁ ପ୍ଲଟ୍ ନମ୍ବରଟା whether it is government land or private land. ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିବ, ଆମେ ଆଇନ ଅନୁଯାୟୀ ଷ୍ଟେପ୍ ନେବୁ ଏଭିକ୍ସନ ପାଇଁ।
ଆଚ୍ଛା, ପେରିଫେରିର କେତେ ମିଟର ଅଞ୍ଚଳରୁ ଆପଣମାନେ ଆରମ୍ଭ କରିଛନ୍ତି ଆପଣଙ୍କୁ କହିପାରିବି ଏଇ ଯୋଉ ମାପଚୁପ?
ଆମେ ସେ ଟର୍ଣ୍ଣିଂ ପଏଣ୍ଟରୁ ଆସିଲୁ, ହାରାହାରି ଆମର ସେ ଯେଉଁ ଖଣ୍ଡଗିରି ଆମର ଯେଉଁ ଅଛି ଜୟଦେବ ଭାଟିକାର ଟର୍ଣ୍ଣିଂ ପଏଣ୍ଟ, ସେଇ ଟର୍ଣ୍ଣିଂ ପଏଣ୍ଟରୁ ଆସିଲୁ।
କୋଉ ଟର୍ଣ୍ଣିଂ ପଏଣ୍ଟରୁ ସାର୍?
ପାଖାପାଖି 800 ମିଟର, 800 ଫୁଟ ପାଖାପାଖି ଆସିଛୁ। ଆସିଲା ପରେ ଏକ୍ଜାକ୍ଟ ପଏଣ୍ଟଟା ବାହାର କରିଦେବୁ। ବାହାର କଲା ପରେ ଷ୍ଟେପ୍ ନେବୁ।
ଆପଣଙ୍କ ହାତରେ ନକ୍ସା ବି ରହିଥିଲା, ଆମେ ଦେଖୁଥିଲୁ ତିନୋଟି ବିଭାଗର ନକ୍ସା ରହିଥିଲା। କୋଉ କୋଉ ବିଭାଗର ନକ୍ସା ରହିଥିଲା ଏବଂ କୋଉ କୋଉ ଆଧାରରେ
ଆମର ଜିଏ, ବିଡିଏ, ତହସିଲ ତିନିଟା ଟିମ୍ ମିଶି 8 ଜଣ ଆସିଛନ୍ତି ଅଫିସର। ଆମେ ଷ୍ଟେପ୍ ନେଉଛୁ।
କଣ ସବୁ ଆପଣମାନେ ତା ଦେହରେ ଆଉ ତଦନ୍ତ କଣ କରୁଛନ୍ତି, କଣ ମାପଚୁପ କରୁଛନ୍ତି? ଆପଣ କହୁଥିଲେ 800 ଫୁଟ ପର୍ଯ୍ୟନ୍ତ ଆପଣମାନେ ଆରମ୍ଭ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ 800 ଫୁଟ ପର୍ଯ୍ୟନ୍ତ ଆପଣ ମାପଚୁପ ଆରମ୍ଭ କରୁଛନ୍ତି।
ଚାଲିଛି, ମପାଚୁପା ଚାଲିଛି। ସେ ପଏଣ୍ଟ ପହଞ୍ଚିଲା ପରେ ଆମେ କନଫର୍ମ ହବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ ଲ୍ୟାଣ୍ଡ। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିବ, ଆମେ ଷ୍ଟେପ୍ ନେବୁ ଏଭିକ୍ସନ ପାଇଁ ଏବଂ ସେଇ ପ୍ଲଟ୍ କୋଉ ପ୍ଲଟ୍ଟି ଆସୁଛି ସେଥିପାଇଁ ମେଜରମେଣ୍ଟ କରାହେଉଛି।
ବଡ଼ କଥା ହଉଛି ଏ ନେଇ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେବା ପରେ ହିଁ ଆଜି ତଦନ୍ତ ବା ତ୍ୱରିତ ପ୍ରକ୍ରିୟା ଆପଣମାନେ ହାତକୁ ନେଇଛନ୍ତି ଏବଂ ଆଜି ହିଁ ଆପଣମାନେ ଅଚାନକ ଆରମ୍ଭ କରିଛନ୍ତି ତଦନ୍ତ। ଏଭିକ୍ସନ କରାଯିବ
ନାଇଁ, ସରକାରଙ୍କ ନିର୍ଦ୍ଦେଶ ପାଇଲା ପରେ ଆମେ ଆସିଛୁ, ତଦନ୍ତ କରୁଛୁ। ସରକାର ଆ ଉପରେ ଷ୍ଟେପ୍ ନେବେ। ଧନ୍ୟବାଦ।
ନିଶ୍ଚିତ ରୂପରେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଯେ ବୈକୁଣ୍ଠ ଧାମ ଆଶ୍ରମଟି ଯେଉଁ ସ୍ଥାନରେ ରହିଛି ତାର 800 ଫୁଟ ଦୂରରୁ ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ମାପଚୁପ। କାରଣ ପ୍ଲଟଟି ବାସ୍ତବିକ କେଉଁ ଅଞ୍ଚଳରେ ରହିଛି ଏବଂ ଯେଉଁ ଅଞ୍ଚଳରେ ରହିଛି ତାର ଅରିଜିନାଲି ତାହା ସରକାରୀ ଲ୍ୟାଣ୍ଡ ନା ନୁହେଁ ସେ ନେଇ କରାଯାଉଛି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିପାରିବି, ତିନୋଟି ନକ୍ସାର ସହାୟତା ନିଆଯାଇଛି। ଜିଲ୍ଲା ପ୍ରଶାସନର ନକ୍ସାର, ଜିଏ ବିଭାଗର ନକ୍ସା କଥା କହିପାରିବି, ବିଡିଏ ନକ୍ସା କଥା କହିପାରିବି ଏବଂ ତହସିଲର ନକ୍ସା। ତିନୋଟି ନକ୍ସାକୁ ହାତରେ ଧରାଯାଇଛି ଏବଂ ତିନୋଟି ନକ୍ସାକୁ ହାତରେ ଧରି 8 ଜଣିଆ ଟିମ୍ ବର୍ତ୍ତମାନ ମାପଚୁପ ଆରମ୍ଭ କରିଛନ୍ତି ଚତୁଃପାର୍ଶ୍ୱରୁ। ଏବଂ ମାପଚୁପ କରିବା ପରେ ଯଦି ସରକାରୀ ଜମିରେ ବୈକୁଣ୍ଠ ଧାମ ଯୋଉ ଆଶ୍ରମଟି ରହିଛି ଯଦି ସରକାରୀ ଜମିରେ ରହିଥାଏ ତେବେ ତା ଉପରେ ଏଭିକ୍ସନ କରାଯିବ। ଏବଂ ଏ ନେଇ ଯାହା ଜିଏ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ଅମିୟ କୁମାର ଦାସ ଯାହା ଆମକୁ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଆମ ଆଗରେ, ଆପଣ ଦେଖୁଥିଲେ। ଦେଖନ୍ତୁ ସୁନନ୍ଦନ, ଆପଣଙ୍କୁ କହିପାରିବି ଆଶ୍ରମର ଭିତର ପରିସ୍ଥିତି ସକାଳେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇଥିଲୁ ବାସ୍ତବିକ ବର୍ତ୍ତମାନ ମଧ୍ୟ ସେଇ ସମାନ ଚିତ୍ର ରହିଛି। ନା ପାଣ୍ଡବ ବାବୁ ଅଛନ୍ତି ନା ଆଶ୍ରମର ଅନ୍ୟ କୌଣସି ଅଧିକାରୀ ରହିଛନ୍ତି, କେହି ମଧ୍ୟ ଆଶ୍ରମ ମଧ୍ୟରେ ରହିନାହାନ୍ତି। ଆଶ୍ରମର ଯୋଉ ଅଧିକାରୀମାନେ ରହିଥିଲେ, କେବଳ ଆପଣଙ୍କୁ ଯଦି କହିପାରିବି ପୋଲିସର ଗୋଟିଏ ସେକ୍ସନ ରହିଛି ଏବଂ ଗୋଟିଏ ସେକ୍ସନ ପୋଲିସ ରହି ତା ଭିତରେ ତଦାରଖ କରୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଯିବା ପାଇଁ ପରମିଶନ ଦିଆଯାଉ ନାହିଁ। ଭିତର ପାର୍ଶ୍ୱରୁ ଆଶ୍ରମକୁ ଚାବି ପକାଇ ରଖାଯାଇଛି ଏବଂ ଭିତରେ ଆପଣଙ୍କୁ ଆମେ ଦେଖାଉଥିଲୁ ଗ୍ୟାସ ସିଲିଣ୍ଡର ରହିଥିଲା, ରନ୍ଧା ଖାଦ୍ୟ ପାଇଁ ଯେଉଁଭଳି ସବୁ ସାମଗ୍ରୀ ରହିଥାଏ ସେ ସମସ୍ତ ସାମଗ୍ରୀ ରହିଥିଲା ଏବଂ ହାଣ୍ଡି ମଧ୍ୟ ରହିଥିଲା ତା ଭିତରେ। ଅର୍ଥାତ୍ ତା ଭିତରେ ରୋଷେଇ କରାଯିବ, ଖାଦ୍ୟ ଗ୍ରହଣ କରାଯିବ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଏବଂ ବୈକୁଣ୍ଠ ଧାମର ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ ଆଶ୍ରମର ଅଧିକାରୀମାନେ ରହିଛନ୍ତି ଏବଂ ଯୋଉ ଭକ୍ତଗଣ ରହିଛନ୍ତି, ଯେଉଁମାନେ କି ନାବାଳକକୁ ଭଗବାନଙ୍କ ରୂପ ସଜେଇଥିଲେ, ସେମାନଙ୍କ ମଧ୍ୟରୁ କାହାର ମଧ୍ୟ ଦେଖା ଦର୍ଶନ ନାହିଁ। କିନ୍ତୁ ଅପରପକ୍ଷରେ ଯେତେବେଳେ ଆପଣଙ୍କୁ କହିପାରିବି, ଗତକାଲି ଯେଉଁଭଳି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ବାସ୍ତବିକ ବୈକୁଣ୍ଠ ଧାମ ଆଶ୍ରମଟି ଯେଉଁ ରହିଛି ତାହା ସରକାରୀ ଜମିରେ ରହିଛି ନା ତାହା କୌଣସି ପ୍ରାଇଭେଟ ଲ୍ୟାଣ୍ଡ ରହିଛି, ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆପଣ ଯେଉଁ ସୂଚନା ଦେଖୁଥିଲେ ଚିତ୍ର ସିଧାସଳଖ, ଜିଏ ବିଭାଗ କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବେ ବିଡିଏର ଅଧିକାରୀଙ୍କ କଥା କୁହନ୍ତୁ ଅବା ଜିଲ୍ଲା ତହସିଲର ଅନ୍ୟାନ୍ୟ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ 8 ଜଣିଆ ଟିମ୍ ଆସି ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଲଗାତାର ମାପଚୁପ ଜାରି ରହିଛି। ତେଣୁ ଗତକାଲି ଲୋକଙ୍କର ବିରୋଧାଭାସ ପରେ ଏବଂ ବୈକୁଣ୍ଠ ଧାମର ଯେଉଁ ପାଣ୍ଡବାବୁ ଯିଏ ରହିଥିଲେ ତାଙ୍କର ପ୍ରତିକ୍ରିୟା ପରେ ଯେତେବେଳେ ବିବାଦ ଘେରକୁ ଆସିଛି ଯେ ନାବାଳକଙ୍କ ପାଦରେ ତୁଳସୀ ପତ୍ର ରଖିବା, ପୂଜା କରିବା ଏବଂ ତାକୁ କଳ୍କୀଙ୍କର ଅବତାର, ଭଗବାନଙ୍କ ଅବତାର କହିବା ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯେ ମୋ ପୁଅ ଭଗବାନ ନୁହେଁ, ଏସବୁ ପରେ ଏବେ ସରକାରଙ୍କ ତରଫରୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ତତ୍ପରତା ଦେଖାଯାଇଛି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ ଅବା ଆଶ୍ରମର ଅନ୍ୟାନ୍ୟ ଭକ୍ତଙ୍କ କଥା କୁହନ୍ତୁ, ବର୍ତ୍ତମାନ ସେମାନଙ୍କ ଭିତରେ କାହାର ଦେଖା ଦର୍ଶନ ନାହିଁ ଏବଂ କେବଳ ପ୍ରଶାସନ, ସାଧାରଣ ପ୍ରଶାସନ ବିଭାଗର ସମେତ ବିଡିଏ ଏବଂ ଜିଲ୍ଲା ତହସିଲର ଅଧିକାରୀ ପହଞ୍ଚି ମାପଚୁପ ଆରମ୍ଭ କରି ସରକାରୀ ଜମି ନା ପ୍ରାଇଭେଟ ଲ୍ୟାଣ୍ଡ ତାର ଖୋଳତାଡ଼ ଆରମ୍ଭ କରିଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।